ଲାନସେଟ୍ ରିପୋର୍ଟର ତଥ୍ୟ, ବାୟୁରେ ସଂକ୍ରମିତ ହୋଇଥାଏ କରୋନା। ମେଡିକାଲ ଜର୍ନାଲ ଲାନସେଟ୍ରେ କରୋନା ସଂକ୍ରମଣକୁ ନେଇ ଆସିଥିବା ନୂଆ ତଥ୍ୟରେ କୁହାଯାଇଛି, କରୋନା ସଂକ୍ରମଣ ବାୟୁ ମାଧ୍ୟମରେ ମଧ୍ୟ ସଂକ୍ରମିତ ହୋଇଥାଏ। ଅର୍ଥାତ୍ ପବନରେ ବି କରୋନା ଭୂତାଣୁ ବ୍ୟାପିପାରେ। କୋଭିଡ-19 ବା SARS-CoV-2 ଭୂତାଣୁକୁ ନେଇ ଗବେଷଣା କରୁଥିବା ଟିମ୍ର ରିପୋର୍ଟ ଅନୁସାରେ ଏହା ବାୟୁ ମାଧ୍ୟମରେ ମଧ୍ୟ ସଂକ୍ରମିତ ହୋଇଥାଏ। ଏହାର ଯଥେଷ୍ଟ ପ୍ରମାଣ ଥିବା ଦାବି କରିଛନ୍ତି ଗବେଷକ।
ଆମେ କ'ଣ ହେଉଛି କି ମାସ୍କଟା ଲଗାଇବାର ମେନ୍ କାରଣ ହେଲା, ଆମେ ଏୟାର ଯେଉଁଟା ନେଉଛୁ ଭିତରକୁ ଫିଲ୍ଟ୍ରେସନ୍ କରି ନେଉଛୁ। ନାକ ଆଉ ପାଟି ଥ୍ରୁରେ କି ପାଟିରେ ଯାହା କହୁଛେ, ନାକ ଥ୍ରୁରେ ଯେଉଁଟା ଯାଉଛି ସେଇଟା ମାସ୍କଟା ତାକୁ ଫିଲ୍ଟର କରିଦେଉଛି, ମାନେ ଭାଇରସଟାକୁ ପରମିଟ୍ କରୁନି। So commonly used N93 mask was common. କିନ୍ତୁ ବର୍ତ୍ତମାନ କହିଲେଣି ଯଦି ଟିକେ ସେ ମାସ୍କ କଡ଼େଇରେ ଯଦି ଗ୍ୟାପ୍ ରହିଯାଉଛି, ସେ ବାଟେ ବି ନର୍ମାଲ ଏୟାର ପଳେଇ ଯାଇପାରେ ୱିଦାଉଟ୍ ବିଙ୍ଗ ଫିଲ୍ଟ୍ରେସନ୍। ତେଣୁ କହୁଛନ୍ତି if you use a double mask, ସେ ଯେଉଁ ସ୍ପେସ୍ ଟିକେ ଟିକେ ରହିଯାଉଛି ମାସ୍କ କଡ଼େଇରେ, ସେଇଟା ସେକେଣ୍ଡ ମାସ୍କ ତାକୁ ବନ୍ଦ କରିଦେବ। ବନ୍ଦ କରିଦେଲେ the filtration will be better, so the virus going into the body will be decreased or may not be there.
ନଜର ପକାନ୍ତୁ କ'ଣ କହୁଛି ଲାନସେଟ୍ ରିପୋର୍ଟ। ବାହାର ଅପେକ୍ଷା ଘର ଭିତରେ ବି ହେବ ସଂକ୍ରମଣ। କାଶ ଛିଙ୍କ ହେଉନଥିବା ବ୍ୟକ୍ତିଙ୍କଠାରୁ 40% ସଂକ୍ରମଣ ଆଶଙ୍କା। ସଂକ୍ରମିତ ବ୍ୟକ୍ତି କଥା ହେଲେ, ଛିଙ୍କିଲେ, ଏପରିକି ନିଶ୍ୱାସ ପ୍ରଶ୍ୱାସ ଜରିଆରେ ବି ବ୍ୟାପିପାରେ ସଂକ୍ରମଣ। ନୀରବରେ ସାରା ବିଶ୍ୱରେ ବ୍ୟାପୁଛି କରୋନା। ଘର ଭିତରେ ବି ମାସ୍କ ପିନ୍ଧିବାକୁ ପରାମର୍ଶ। ମାସ୍କ ପିନ୍ଧିବା ସଂକ୍ରମଣ ରୋକିବାରେ ସବୁଠାରୁ ବଡ଼ ଅସ୍ତ୍ର। ସ୍ୱାସ୍ଥ୍ୟକର୍ମୀଙ୍କୁ ଉଚ୍ଚମାନର ପିପିଇ କିଟ୍ ପିନ୍ଧିବାକୁ ପରାମର୍ଶ।
କିଛି ସେମାନେ ଆଗରୁ କିଛି କିଛି ଅଛି ଥିଲା ଷ୍ଟଡି ଆସିଥିଲା, ସ୍ମଲ୍ ଷ୍ଟଡି କି ଏୟାରବର୍ନ ଟ୍ରାନ୍ସମିସନ୍ ହେଇପାରେ। କିଛି ଏକ୍ସପେରିମେଣ୍ଟ ବି ସେମାନେ କରି ଦେଖିଥିଲେ ଗୋଟେ ଏୟାରବର୍ନ ଟ୍ରାନ୍ସମିସନ୍ ହେଇପାରେ। ଆଉ ଗୋଟେ ରେଷ୍ଟୁରାଣ୍ଟରେ ଗୋଟେ ସାଉଥ କୋରିଆରେ ଆସିଥିଲା, ଯେଉଁଟାକି ଯେଉଁମାନେ ଡିଷ୍ଟାଣ୍ଟରେ ବସିଥିଲେ ତାଙ୍କଠୁ ମାନେ ଖାଉଥିଲେ କିଛି ଗୋଟେ ଗ୍ରୁପ୍, ତାଙ୍କଠୁ ଯେଉଁମାନେ ଡିଷ୍ଟାଣ୍ଟରେ ବସିଥିଲେ ସେମାନଙ୍କର ବି ହେଲା। ସେମାନେ ଖାଲି କହୁଥିଲେ କ୍ଲୋଜ୍ ଗ୍ରୁପ୍ରେ ଟିକେ ଯଦି ଆମର ଏୟାରବର୍ନ ଡିଜିଜ୍ ଟ୍ରାନ୍ସମିସନ୍ରେ ରିସ୍କଟାରେ ଟିକେ ଅଧିକା ରହିବ, କାରଣ ଭାଇରସଟା ସ୍ପ୍ରେଡ୍ କଲେ ଭାଇରସଟା ବାହାରକୁ, ଧରନ୍ତୁ ଆପଣ ଓପନ୍ ଏୟାରରେ ଅଛନ୍ତି, ଓପନ୍ ଏୟାରରେ ଭାଇରସଟା ଯଦି ବାହାରେ ଡିସିପେଟ୍ ହେଇଯିବ। ଭାଇରାଲ ଲୋଡ଼ଟା ଭାବନ୍ତୁ ଯଦି ଆପଣ କାଶିଲେ ସେଟା କେତେ ବଡ଼, ବାହାରେ ଅଛନ୍ତି ସେଟା ଚାରିଆଡ଼େ ଡିସିପେଟ୍ ହେଇଯିବ। କିନ୍ତୁ ଯଦି ଆପଣ ଗୋଟେ ଇନଡୋର୍ ଭିତରେ ଏଇ ରୁମ୍ରେ କାଶିଲେ ସେଟା ସେମାନେ ଯେଉଁ କହୁଥିଲେ ମାନେ ସେଟାକୁ ଟିକେ ଯଦି ଏୟାରରେ ଟିକେ ଟ୍ରାନ୍ସମିଟ୍ ହେଲା, ଏଇ ରୁମ୍ ଭିତରେ ଚାରିଆଡ଼େ ଖେଳିଗଲା, ଏ ରୁମ୍ ଭିତରେ ଯେତେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ହେବାର ସମ୍ଭାବନାଟା ବଢ଼ିଗଲା।
ଏବେ ନଜର ପକାନ୍ତୁ ଏଥିରୁ ବଞ୍ଚିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ୟୁନିଭର୍ସିଟି ଅଫ୍ ମ୍ୟାରିଲ୍ୟାଣ୍ଡର ଡକ୍ଟର ଫାଇମ୍ ୟୁନସ୍ଙ୍କ କହିବା ଅନୁସାରେ ଜଣେ ବ୍ୟକ୍ତି N95 କିମ୍ବା KN95 mask ବ୍ୟବହାର କରିବା ଉଚିତ। ପ୍ରତି 24 ଘଣ୍ଟାରେ ମାସ୍କ ବଦଳାଇବା ଦରକାର। ଯଦି ମାସ୍କ ଖରାପ ହୋଇନଥାଏ ତେବେ ସପ୍ତାହେ ଧରି ମଧ୍ୟ ବ୍ୟବହାର କରିପାରିବେ। ତେବେ କପଡ଼ା ମାସ୍କ ବ୍ୟବହାର ନ କରିବା ଉଚିତ। ବାୟୁବାହିତ ଅର୍ଥ ଏହା ନୁହେଁ ଯେ ବାୟୁ ପ୍ରଦୂଷିତ ହୋଇଛି। ପାର୍କ ଏବଂ ସମୁଦ୍ର କୂଳରେ ବିନା ମାସ୍କରେ ମଧ୍ୟ ଆପଣ ବୁଲିପାରିବେ, କିନ୍ତୁ ପରସ୍ପର ମଧ୍ୟରେ 6 ଫୁଟର ଦୂରତା ରହିବା ଦରକାର। ବନ୍ଦ ଘର ଭିତରେ ସଂକ୍ରମଣ ହେବାର ଆଶଙ୍କା ଅଧିକ, କାରଣ ବାୟୁରେ ଭୂତାଣୁ ରହିଥାଇପାରେ।
ଯଦି ସମସ୍ତେ ସତର୍କ ରହିଥାନ୍ତେ ଆଉ ଠିକ୍ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ରଖିଥାନ୍ତେ, ହୁଏତ ଦ୍ୱିତୀୟ ଲହରୀକୁ ମଧ୍ୟ ଆମେ ଆଭଏଡ଼ କରିପାରିଥାନ୍ତେ ବା ଦ୍ୱିତୀୟ ଲହରୀରୁ ରକ୍ଷା ପାଇପାରିଥାନ୍ତେ। କିନ୍ତୁ ଆମେ ଭୁଲିଗଲେ ଯେ ଆମେ ମହାମାରୀ ଦେଇ ଗତି କରୁଛେ। ବାହାଘର କଲେ, ବ୍ରତଘର କଲେ, ଆମର ରାଜନୈତିକ ରାଲି କଲେ, କୁମ୍ଭମେଳା କଲେ ଓ ବର୍ତ୍ତମାନ ପରିସ୍ଥିତି ଅସମ୍ଭାଳ, ରୋଗୀ ସଂଖ୍ୟା ବଢ଼ି ଚାଲିଛନ୍ତି।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତିଙ୍କ ସହିତ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।